ନମସ୍କାର, ମୋ ଟିପ୍ସ ମୋ ଘରୁ ମୁଁ ଚିନ୍ମୟୀ। ଆଜି ବାସ୍ତୁ ବିଷୟରେ କିଛି କହିବାକୁ ଯାଉଛି। ବାସ୍ତୁର ଆମର ଘରର ପ୍ରବେଶ ଦ୍ୱାର ବାବଦରେ କହିବାକୁ ଯାଉଛି, ଯାହାକି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତ କହିବା ଆଗରୁ ସବୁଦିନ ଭଳି ଆପଣମାନଙ୍କ ସାଙ୍ଗ ଚିନ୍ମୟୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ କମେଣ୍ଟ ମାଧ୍ୟମରେ ସଜେସନ୍ ମଧ୍ୟ ଦେବେ। ତ ଆରମ୍ଭ କରୁଛି ଆଜିର ବାସ୍ତୁ ଟିପ୍ସ। ବାସ୍ତୁ ମାନେ ହେଉଛି ବାସଗୃହ। ତ ବାସଗୃହ ସବୁବେଳେ ଆମର ଏପରି ହେବା ଉଚିତ ଯାହାର ପଞ୍ଚଭୂତ ଯେଉଁ ରହୁଛି ଆମର ପୃଥିବୀ, ବାୟୁ, ପବନ, ଆକାଶ, ଅଗ୍ନି, ଏ ପଞ୍ଚଭୂତ ଯେପରି ଆମ ଶରୀର ମଧ୍ୟରେ ଅଛି, ତ ଆମର ଗୃହ ମଧ୍ୟରେ ମଧ୍ୟ ରହିଛି। ତ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଗୋଟେ ଗୃହ ନିର୍ମାଣ କଲେ, ପ୍ରକୃତ ପରାମର୍ଶ ନେଇକି ଆମେ ଗୋଟେ ଗୃହ ନିର୍ମାଣ କଲେ, ଆମର ଏ ପଞ୍ଚଭୂତର ବିକାଶ ହେବା ସାଙ୍ଗେ ସାଙ୍ଗେ ଆମେ ଯେଉଁ ଘର ମଧ୍ୟରେ ରହୁଛନ୍ତି, ଆମମାନଙ୍କ ମଧ୍ୟ ସବୁ ପ୍ରକାର ଧର୍ମ, ଅର୍ଥ, କାମ, ମୋକ୍ଷ ସବୁଥିର ବିକାଶ ହେବ। ବିକାଶ ନିହାତି ଆବଶ୍ୟକ। ପ୍ରତ୍ୟେକ ମଣିଷ ସୁଖ, ଆନନ୍ଦ, ଭୌତିକ, ଆତ୍ମିକ ବିକାଶ ଚାହେଁ, ଏସବୁ ହେଇପାରିବ। ତ ଆଜି ମୁଁ ଆମର ପ୍ରବେଶ ଦ୍ୱାର ବାବଦରେ କହିବାକୁ ଯାଉଛି। ପ୍ରବେଶ ଦ୍ୱାରର କବାଟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କବାଟ ସବୁବେଳେ ଦୁଇ ଫାଳିଆ କବାଟ ହେବା ଉଚିତ, କିନ୍ତୁ ବର୍ତ୍ତମାନ ଆମେ ସବୁ ଏକ ଫାଳିଆ କବାଟ କରୁଛନ୍ତି। କିନ୍ତୁ ତାହା ଦୁଇ ଫାଳିଆ କବାଟ ହେବା ଦ୍ୱାରା ଆମର ଆହୁରି ସକାରାତ୍ମକ ଉର୍ଜା ଗୃହ ଭିତରେ ପ୍ରବେଶ କରିଥାଏ। ଆଗକାଳରେ ଦେଖିଥିବେ ସମସ୍ତଙ୍କ କବାଟ ସବୁ ଦୁଇ ଫାଳିଆ ହେଉଥିଲା। ତ ଏହା ହେଉଛି ବାସ୍ତୁସମ୍ମତ। ତାପରେ ରହିଛି ଆମ ଠାକୁର ଘର, ଯେଉଁ ଐଶାନ୍ୟ କୋଣରେ ଆମର ଉତ୍ତର ପୂର୍ବ ଦିଗରେ ଠାକୁର ଘର, ତାର ମଧ୍ୟ କବାଟ ଦୁଇ ଫାଳିଆ ହେବା ଉଚିତ ଏବଂ ଉପର ପାର୍ଶ୍ୱରେ କିଛିଟା ଏପରି ବ୍ୟବସ୍ଥା ରହିବା ଦରକାର, ଯାହାଫଳରେ ପୁରା ନିବୁଜ କବାଟ ନ ହେଇକି ଉପର ଆଡ଼ୁ ପବନ ଆଉ ଆଲୋକର ଯେପରି ପ୍ରବେଶ ହେଇପାରୁଥିବ ଠାକୁର ଘରେ, ଏବଂ ଆମେ ସକାଳୁ ଉଠିଲେ ଆମ ମୁଖ ଧୋଇକି ଆମେ ବାହାରୁ ଠାକୁରଙ୍କୁ ଟିକେ ଦର୍ଶନ କରିପାରୁଥିବା। ଆଉ ତାପରେ ଦ୍ୱିତୀୟ କଥା ରହିଛି ଆମର ପ୍ରବେଶ ଦ୍ୱାରର ଜଷ୍ଟ ଏଣ୍ଟ୍ରାନ୍ସରେ ଆମେ ମାନେ ବସିବା ଗଣେଶଙ୍କୁ ରଖିବା। ବସିବା ଗଣେଶ ବଂଶୀ ଧରିଥିବେ, କାରଣ ସଙ୍ଗୀତ ହେଉଛି ଆନନ୍ଦ ଶାନ୍ତିର ପ୍ରତୀକ। ତ ବଂଶୀ ଧରିଥିବା ଗଣେଶ ପ୍ରବେଶ ଦ୍ୱାର ପାଖରେ ରଖିଲେ ଅତ୍ୟନ୍ତ ଶୁଭଦାୟକ। ସିଏ ଆମର ଅତିଥିମାନଙ୍କୁ, ଆମକୁ ସମସ୍ତଙ୍କୁ ନିମନ୍ତ୍ରଣର ଏହା ଏକ ଲକ୍ଷଣ। ଏବଂ ଗଣେଶ ହେଉଛନ୍ତି ପ୍ରୋଟେକ୍ଟିଭ୍ ଗଡ଼୍। ମାନେ ଯେତେବେଳେ ଆମର ପାର୍ବତୀ ଗଣେଶଙ୍କୁ କହିଥିଲେ, ଯେତେବେଳେ ପାର୍ବତୀ ଜାଣିଥିବେ ତପସ୍ୟା କରୁଥିଲେ, ଗଣେଶ ଜଗିଥିଲେ, ତ ସେ ପ୍ରୋଟେକ୍ଟ କରିଥିଲେ। ଆଉ ତ ସିଏ ସେତେବେଳେ ସିନା ସେ ମଣିଷ ରୂପରେ ଥିଲେ, ତାପରେ ତାଙ୍କର ହାତୀର ମସ୍ତିଷ୍କ ହେଇଥିଲା, ଆପଣ ଜାଣିଥିବେ। ତ ତାପରେ ଏଇ ଯେଉଁ ହାତୀ ମସ୍ତିଷ୍କ ଗଣେଶ, ଇଏ ହେଉଛନ୍ତି ପ୍ରୋଟେକ୍ଟିଭ୍ ମାନେ ଗଡ଼୍। ତେଣୁକରି ସେ ଆମ ଘରକୁ ପ୍ରୋଟେକ୍ସନ୍ ଦେଇଥାନ୍ତି ଏବଂ ବଂଶୀ ଧରିକି ପ୍ରବେଶ ଦ୍ୱାରରେ ବସିଲେ ଅତ୍ୟନ୍ତ ଶୁଭଦାୟକ। ଆଜି ମୋ ଟିପ୍ସ ମୋ ଘରୁ ଏତିକି ମୁଁ କହିଲି। ପୁଣି ଆହୁରି ଭଲ ଭଲ ଟିପ୍ସ ନେଇକି ଆସିବି। ଧନ୍ୟବାଦ, ନମସ୍କାର।